ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ସଣ୍ଡେ। ଆଜି ସଣ୍ଡେ ଆଉ ସଣ୍ଡେରେ ତ ମୋ ଦିନ ଅଲରେଡ଼ି ବହୁତ ସମୟ ହେଲା ଆରମ୍ଭ ହେଇସାରିଲାଣି, କିନ୍ତୁ ଭିଡ଼ିଓଟି ମୁଁ ଲେଟ୍ରେ ଆରମ୍ଭ କରୁଛି। ସକାଳେ ଯେମିତି ମୁଁ ଆଉ ମୋ ଝିଅକୁ ନେଇକି ଗଲି, ତାକୁ ବସ୍ ଷ୍ଟପ୍ରେ ଛାଡ଼ିଲି। ଆଉ ଛାଡ଼ିକି ଆସିଲା ପରେ ମୁଁ ଭାବିଲି ଆଜି ହେଉଛି ତ ଶିବ ଚତୁର୍ଦ୍ଦଶୀ। ଶିବ ଚତୁର୍ଦ୍ଦଶୀରେ ମୁଁ ଟିକେ ଶିବଙ୍କୁ ଗାଧେଇବି ପଞ୍ଚାମୃତରେ। ସେଥିପାଇଁ କ୍ଷୀର, ଦହି ଆଉ ଆଣିବା ପାଇଁ ଆମ ପାଖରେ ଯେଉଁ ଷ୍ଟାର ବଜାର, ସେଠିକି ଯାଇଥିଲି। ଆଉ ସେଠି ସତ କହିବାକୁ ଗଲେ ସେଠି ମୁଁ ଭିଡ଼ିଓ ଆଉ କରିନି, କିନ୍ତୁ ଏତେ ଭିଡ଼, ମାନେ ସକାଳ 8:30 9ଟା ଭିତରେ ପୁରା ଭିଡ଼, କାହିଁକିନା ସେତେବେଳେ ତାଙ୍କର ସବୁ ଫ୍ରେଶ୍ ପରିବା ଆସିଥାଏ ଆଉ ଫ୍ରୁଟ୍ସ ବି ଆସିଥାଏ, ସେଥିପାଇଁ ବହୁତ ହି ଭିଡ଼। ଆଉ ମୁଁ ଗୋଟେ ଛୋଟ ବ୍ୟାଗ୍ ନେଇକି ଯାଇଥିଲି ଆଉ ଚାଲି ଚାଲିକି ଯାଇଥିଲି, ମାନେ ସକାଳ ମାନେ ମର୍ଣ୍ଣିଂ ୱାକ୍ ବି ଟିକେ ହେଇଯିବ। ଆଉ ତାପରେ ଗଲା ପରେ ସେଠି ଟିକେ ଜିନିଷ ନେଇକି ଆସିଲି, କିନ୍ତୁ ଟିକେ ବେଶୀ ଜିନିଷ ହେଇଗଲା ମୋତେ। ଏଠି ଗୋଟେ ବ୍ୟାଗ୍ଟେ ବି ନେଲି, ଛୋଟ ବ୍ୟାଗ୍ଟେ ତାଙ୍କର। ଏଇଟା 19 ଟଙ୍କା ନେଉଛି, କିନ୍ତୁ ଭଲ ମାନେ ସ୍ପେସିୟସ୍ ବ୍ୟାଗ୍, କିନ୍ତୁ ବହୁତ ହାଲକା। ନେଲି, ନେଇକି ଆସିଲି। ଆଉ ମୁଁ ଗାଧୁଆ ପାଧୁଆ କରିନି, ଏବେ ହେଉଛି ଗାଧେଇକି ଠାକୁରଙ୍କୁ ପୂଜା କରିବା। ଆଉ ତାପରେ ଦେଖନ୍ତୁ ଏଇଠି ଆଉ ମୁଁ ହେଉଛି ଆମର ଏଠି ଗଛ ଏଠି ଯେଉଁ ଲଗେଇଥିଲି, ଏଇ ଗୋଟେ ଛୋଟ ଗଛଟେ, ଏ ଗୋଟେ ପର୍ପଲ୍ କଲର୍ ଯେଉଁ ଫୁଲ ଆସେ, ସେଇ ଗଛଟାକୁ ଆଣିକି ଏଠି ଲଗେଇଛି। ଆଉ ଦେଖିବା ଗଛଟା କେତେ ବଞ୍ଚିବ କି ମରିବ। ଲଗେଇ ଦେଇକି ତାକୁ ଟିକେ ପାଣି ଦେଇ ଦେଇଛି, ଦେଖିବା ବଞ୍ଚିଲେ ଭଲ, କାହିଁକିନା ଏ କୁଣ୍ଡଟାରେ କେବଳ ଗୋଟେ ତୁଳସୀ ଗଛ ଅଛି, କିଛି ନାହିଁ। ଆଉ ଲଗେଇଛି। ଆଉ ଏପଟକୁ ଆଣିକି ମୋର ଗୋଟେ ଅପରାଜିତା ଗଛ ଥିଲା, ଏପଟ ସାଇଡ଼୍କି ଆଣିକି ଲଗେଇ ଦେଇଛି। ଏଇଭଳିଆ ସବୁ। ଚାଲନ୍ତୁ ଗାଧେଇବା, ଗାଧେଇକି ଆଉ ଚାଲନ୍ତୁ ଦେଖେଇମି ଏବେ ଆପଣ କ'ଣ କ'ଣ ସବୁ ମୁଁ ନେଇକି ଆସିଛି ଷ୍ଟାର ବଜାରରୁ। ମାନେ ଆଜି ଶିବ ଚତୁର୍ଦ୍ଦଶୀ ନା, ଠାକୁରଙ୍କୁ ପଞ୍ଚାମୃତରେ ଗାଧେଇବା ପାଇଁ ମୁଁ ସବୁ ନେଇକି କ'ଣ କ'ଣ ଆସିଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ଫୁଲ ଆଉ ଏତେ ଭଲ, ସେଥିପାଇଁ ତଳୁ ବି ଫୁଲ ନେଇକି ଆସିଲି। ଏଇଟା ଦେଖନ୍ତୁ, କ୍ଷୀର, ଦହି, ଆଉ ଏଠି ଫୁଲ ଦେଖନ୍ତୁ ମୁଁ ଆଣିଛି। ଫୁଲ ମାନେ ଚଟାକ ଚଟାକ ଦେଲା। ଚଟାକ କେତେ ହେବ, ମାନେ 100 ଗ୍ରାମ, 100 ଗ୍ରାମଟା ହେଉଛି 30 ଟଙ୍କା। ଆଉ ତାପରେ ଗୋଟେ ଆଣିଛି ନଡ଼ିଆ। ଏଇ ନଡ଼ିଆଟା ହେଉଛି, ୟା ଦାମ ହେଉଛି 27 ଟଙ୍କା। ନଡ଼ିଆଟା ଆଣିଲି। ଆଉ ଦେଖନ୍ତୁ କଦଳୀ ଆଣିଲି, କାହିଁକିନା କଦଳୀ ଆଗରୁ ଆମର ଯେଉଁ ତଳେ ମୁଁ କ୍ଷୀର ଆଣେ, ସେ ଅଙ୍କଲଙ୍କ ପାଖରେ ବିକ୍ରି କରନ୍ତି, କିନ୍ତୁ ଏବେ ଆଉ ସେ ଅଙ୍କଲ ଆଉ ବିକ୍ରି କରୁନାହାନ୍ତି। ସେଥିପାଇଁ ମୁଁ କଦଳୀ ନେଇ ଆସିଲି। ଆଣିଛି ଆହୁରି, କିନ୍ତୁ ସବୁ କାଢ଼ିବିନି, ଏ ଭିତରେ ଅଛି ଆହୁରି। ଆଉ କଦଳୀ, ଫୁଲ, ନଡ଼ିଆ, ଆଉ ବି ୟା ଦେହରେ ସବୁ ନେଇକି ଆସିଛି ଦୁଇଟା ସୁଇଟ୍ କର୍ନ। ଯେମିତି ଆଜି ମୋର ଟିକେ ଉପାସ ରହିବ, ଭାବୁଛି ଆଜି ମୁଁ ରୁଟି ଫୁଟି କିଛି ଖାଇବିନି, କେବଳ ସୁଇଟ୍ କର୍ନ ଏମିତି କ'ଣ ଟିକେ ଫ୍ରୁଟ୍ସ ଏମିତି ଖାଇକି ରହିବା। ଆଉ ସାବୁଦାନା ଟିକେ ପକାଇଦେବି, ଟିକେ ଗ୍ରାଇଣ୍ଡିଙ୍ଗ କରି ପିଇବି। ଆଉ ସୁଇଟ୍ କର୍ନ ମୋ ଝିଅର ବି ତ ସୁଇଟ୍ କର୍ନଟା ଥିବ ମାନେ ତାର ଆଉ ସବୁ ଅଛି। ଆଉ ସେଦିନ ଦୁଇଟା ଆଣିଥିଲି, ଆଉ ପୁଣି ଆଜି ଦୁଇଟା ଆଣିଛି। ଆଉ ଟିକେ ଗାଜର ନେଇ ଆସିଲି, ଗାଜରଟା ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଗାଜର ଟିକେ ଆଣିଛି, ବେଶୀ କିଛି ଆଣିନି। ଆଉ କାକୁଡ଼ି ନେଇକି ଆସିଛି, ଦେଖନ୍ତୁ କାକୁଡ଼ି, ଗାଜର, କାକୁଡ଼ି, ଦୁଇଟା ସୁଇଟ୍ କର୍ନ, ଆଉ ଫୁଲ, ନଡ଼ିଆ ଆଉ କ୍ଷୀର, ଦହି ନେଇକି ଆସିଲି। ଆଉ ହେଉଛି ଆକ୍ଚୁଆଲି ଗୋଟେ ପେଷ୍ଟ ନଥିଲା, ପତଞ୍ଜଳିର ଦନ୍ତକାନ୍ତିର ଗୋଟେ ପେଷ୍ଟ ଆଣିଛି। ଆଉ ଗୋଟେ ଫେସ୍ ୱାଶ୍ଟେ ବି ଆଣିଛି ହିମାଳୟର। ଆଉ ଗୋଟେ ଆକ୍ଚୁଆଲି ଦୁଇଟା ମୁଁ ଫେସ୍ ୱାଶ୍ ଆଣିଛି, ମାନେ ଦୁଇଟା ବାଥରୁମ୍ରେ ଦୁଇଟା ଫେସ୍ ୱାଶ୍ ରହିବ ନା, ଆଉ ଏ ଫେସ୍ ୱାଶ୍ ସେ ନେଇଯାଉଛି, ସେ ସେଥିପାଇଁ ଦୁଇଟା ଆଣିଛି। ଗୋଟେ ଟାଟା ପ୍ରଡ଼କ୍ଟର ଆଣିଛି ପପେୟାର, ଆଉ ଗୋଟେ ହେଉଛି ହିମାଳୟର ନିମ୍ ଫେସ୍ ୱାଶ୍ଟା ଆଣିଛି। ଆଉ ଗୋଟେ ଆକ୍ଚୁଆଲି ଏଇଟା ମୁଁ ଗୋଟେ କ୍ଲିୟର୍ ଆଣିଛି, ଏଇଟା ହେଉଛି ଟାଟା ପ୍ରଡ଼କ୍ଟ, ଏଇ ବେସିନ୍ରେ ପକାଇବା ପାଇଁ। ଆଉ କାହିଁକିନା ବେସିନ୍ଟା ମୋର ବହୁତ ଜାମ୍ ହେଇଯାଉଛି, ସେଥିପାଇଁ ଏଇଟା ଆଣିଛି। ଏଇଟା ହେଉଛି 30 ଟଙ୍କା ଆକ୍ଚୁଆଲି, କିନ୍ତୁ ଏଇଟା ପୁରା ଡିପ୍ କ୍ଲିନ୍ କରିଦେବ। ମୋ ପାଖରେ ଆକ୍ଚୁଆଲି ଆଗରୁ ଆମେ ଖାଇବା ସୋଡ଼ା ଆଉ ଭିନେଗାର ଆଉ ଗରମ ପାଣି ଏମିତି ପକାଇ ଦେଇକି ଏଇଟା ସଫା କରିଦେଉଥିଲୁ। ଆଉ ଏବେ କିନ୍ତୁ ସେଇ ଭିନେଗାରଟା କାହିଁକି ଏବେ ଛୋଟ ଆସୁଛି, ବଡ଼ ଭିନେଗାର ବୋଟଲ ମୁଁ ପାଉନି, ସେଥିପାଇଁ ଆଉ ଅନଲାଇନ୍ରେ ବି ଆଉ ସେଇ ଷ୍ଟାର ବଜାରରେ ବି ମୁଁ ଖୋଜିଥିଲି ବହୁତ, ମିଳୁନି। ଡିମାର୍ଟକୁ ଯାଇନି କି ମୁଁ ଆଣିନି। ସେଥିପାଇଁ ଭାବିଲି ଏଇଟା ବହୁତ ଜାମ୍ ହେଇଗଲାଣି, ଯେତେ ଗୋଟେ ପ୍ୟାକେଟ୍ ଟ୍ରାଏ କରିବା। ଯଦି କଲା ପରେ ଯଦି ବେଶୀ ଦିନ ଏଇଟା ହେଉଛି ଲାଷ୍ଟ ମାନେ କ୍ଲିନ୍ ରଖିବ, ତାହେଲେ ଏଇଆ ଗୋଟେ ପ୍ୟାକେଟ୍ ନେଇ ଆସିବି, 2-3 ମାସର ଥରେ ହେଉଛି ଆଉ ବେସିନ୍ କ୍ଲିନ୍ କରିଦେବା। ଆଉ ଚାଲନ୍ତୁ ଏବେ ମୋର ତ ଏବେ ସବୁ ମାନେ ଇଏ ମାନେ ଅଭିଷେକ ପାଇଁ ସବୁ ମୁଁ ରେଡ଼ି କରିନେଲିଣି। ଚାଲନ୍ତୁ ଗାଧେଇବା, ଗାଧେଇ ଆସିକି ପୂଜା ପୂଜି ଆରମ୍ଭ କରିବା। ଆଉ ଆଜି ଦ୍ୱିପହରେ କ'ଣ ବନଉଛି ଦେଖିବି। ସକାଳେ ତ ଆଳୁ ଭାଜି ଦେଇଥିଲି, ରୁଟି କରିଥିଲି, ଆଉ ନେଇକି ଯାଇଥିଲା, ନେଇକି ତ ଯାଇନଥିଲା, ଖାଇକି ଯାଇଥିଲା।
ଆଉ ଏବେ ହେଉଛି ମୁଁ ଯାଉଛି ଆଉ ରାତି ପରେ କ'ଣ ତାଙ୍କର ଟିକେ ବନେଇମି। ପିଲାଙ୍କର ଆକ୍ଚୁଆଲି ଇଚ୍ଛା ଥିଲା ଟିକେ ନନଭେଜ୍ ଖାଇବା ପାଇଁ, କିନ୍ତୁ ଯେହେତୁ ଆଜି ଚତୁର୍ଦ୍ଦଶୀ, ଆଜି ବିଲକୁଲ କରାଯିବନି ଭେଜ୍ରେ। ଦେଖିବା ଆପଣ ବୁଧବାର ଶୁକ୍ରବାର ଆଉ ଟାଇମ୍ ଅଛି, କରିବା। ଚାଲନ୍ତୁ ଏବେ ଆଉ କାମ କରିନେବା। ରବିବାର ହେଲେ ବି ବହୁତ ଗୁଡ଼ାଏ କାମ ଥାଏ। ଆଉ ଆକ୍ଚୁଆଲି ସଣ୍ଡେ ଦିନ ମୁଁ ଟିକେ ଲେଜି ହେଇକି କାମ କରେ, କାହିଁକିନା ସବୁଦିନ ଦୌଡ଼ି ଦୌଡ଼ି କାମ କରାହେଉଛି। ସଣ୍ଡେ ଦିନ ମୁଁ ଟିକେ ଧିମେଇ ଧିମେଇ କାମ କରେ। ଆଉ ଚାଲନ୍ତୁ ଏବେ କାମ କରିନେବା। ଦେଖନ୍ତୁ, ମୋର ଏ ପୂଜା ଏବେ ସରିଯାଇଛି। ଆଉ ଭୋଗ ନଡ଼ିଆ କଦଳୀ ଭୋଗ ଦେଇ ଦେଇଥିଲି। ଆଉ ଭୋଳା ସାଙ୍ଗର କେତେ ସୁନ୍ଦର ଭାବରେ ମୁଁ ସଜେଇ ଦେଇଛି। ଆଉ ଭଲସେ ଆଜି ଠାକୁର ଘର ଟିକେ ସଫାସଫି କରିକି ମୁଁ ଆଜି ପୂଜା କରିଛି। ଆଉ ଦେଖନ୍ତୁ, ଏଇ ମୋର ପଞ୍ଚାମୃତରୁ ଯେଉଁ ଠାକୁରଙ୍କୁ ଗାଧେଇଥିଲି, ଏବେ ପିଇ ନେବା। କଦଳୀ ନଡ଼ିଆ ଭୋଗ କରିଥିଲି, ତାକୁ ଖାଇ ନେବା ଏବେ। ପ୍ରସାଦ ଏବେ ଖାଇଦେବା। କଦଳୀ ଆଉ ନଡ଼ିଆ ଖାଲି ଦେଇଥିଲି ଭୋଗ। ଆଉ ରୁଟି ଆଳୁ ଭଜା ଅଛି, ତାକୁ ଖାଇଦେବା। ଛୁଆ ତ ଭାତ ଖାଇସାରିଲେଣି। ଆଉ ଆକ୍ଚୁଆଲି ଆଉ ପୂଜା କରିସାରିଲା ପରେ ମୁଁ ଏତେ ଆଉ ବହି ପଢ଼ିନି। ଆପଦ ଉଦ୍ଧାର ବହି ଅଛି, ମୁଁ ଆଉ ପଢ଼ିନି। ସନ୍ଧ୍ୟା ବେଳକୁ ପଢ଼ିବା। ଦେଖନ୍ତୁ, ଆଜି ରାତି ପାଇଁ ମୁଁ ସୁଜି ମଣ୍ଡା ବନେଇଛି। ଆଉ ଏହାର ଭିଡ଼ିଓଟି ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି। ଆଉ ସୁଜି ମଣ୍ଡା ଭିତରେ ନଡ଼ିଆ ପୁର ଦେଇକି ମୁଁ ବନେଇଛି ସୁଜି ମଣ୍ଡାଟି, ଦେଖିବେ ଆଉ ବହୁତ ହି ବଢ଼ିଆ ହେଇଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଭିତରେ ନଡ଼ିଆ ପୁର ଦେଇକି ଏମିତି ବନେଇଛି ସୁଜି ମଣ୍ଡା। ଆଜି ରାତିରେ ହେଉଛି ଏଇଟା ହେଉଛି ଆମର ଖାଇବା। କିନ୍ତୁ ରାତିରେ ପୁଅ କହିଲା ହେଉଛି ସୁଜି ମଣ୍ଡା ଖାଇଥିଲା ଆଉ ସୁଇଟ୍ କର୍ନ ଖାଇଥିଲେ। ତାପରେ କହିଲା ମୋତେ ଟିକେ ଲସି ବନେଇକି ଦେ। ଆଉ ଦୁଇଟା କଦଳୀର ମୁଁ ଲସି ବନେଇବି। ଏଇଟା ହେଉଛି ଆମର, ଏଇଟାରେ ହିଁ ଲସି ବନେଇବି। ଆଉ ଦେଖନ୍ତୁ, କଦଳୀ କେମିତି ମୁଁ ଛୋଟ ଛୋଟ ପିସ୍ କରିଦେଇଛି। ଏମିତି କରିକି ଚୋପା ଛଡ଼େଇ ଦେଇକି ଛୋଟ ଛୋଟ ପିସ୍ କରିଦେଇଛି। ଆଉ ଚାଲନ୍ତୁ ଦହି ପକେଇଦେବା। ସକାଳେ ତ ଯେଉଁ ପଞ୍ଚାମୃତ ପାଇଁ ମୁଁ ଦହି ଆଣିଥିଲି, ଆଉ ପଞ୍ଚାମୃତ ବନେଇଲା ପରେ ଆଉ ଦହି ଆଉ ଏତିକି ଥିଲା, ଆଉ ଦହି ପକେଇଦେବା। ଲସିଟା ଆକ୍ଚୁଆଲି ମାନେ ତ ଗରମ ଦିନ ତ ଭଲ ଲାଗେ। ପୁଅର ଟିକେ ବହୁତ ଇଚ୍ଛା ହୁଏ ଲସି ପିଇବା ପାଇଁ। ତାପରେ ସୁଜି ମଣ୍ଡା ଯେହେତୁ ଖାଇଛି, ପେଟଟା ଟିକେ ଯଦି ଗରମ ହେଇଯିବ କ'ଣ, ସେଥିପାଇଁ। ଦେଖନ୍ତୁ, ଏଠି କଦଳୀ ଆଉ ଦହି ପକେଇଦେଲି, ଚିନି ପକେଇଦେବା। ଦେଖନ୍ତୁ, ଚିନି ପକେଇଦେବା ଏବେ। ସାଙ୍ଗମାନେ ଦେଖନ୍ତୁ, ମୋର ହେଇଗଲା ଲସି। ଏବେ ଦେଇଦେବା। ବେଶୀ ମୁଁ ପାଣି କରିନି, ଟିକେ ବହଳିଆ କରିଛି। ତାପରେ ଟିକେ ବର୍ନଭିଟା ପକେଇଦେବା ଏମିତି। ଦେଖନ୍ତୁ, ଏବେ ମୋର ଲସି ରେଡ଼ି ହେଇଗଲା। ରାତିରେ ତ ବନେଇଥିଲି ମାନେ ସୁଜି ମଣ୍ଡା, ତାପରେ ଏଇଟା ହେଉଛି ମୋ ଲସି, ସ୍ପେଶାଲ ଲସି।